ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ସିଲେଇ ବିଷୟରେ କିଛି ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଏଇ ଯେଉଁ ଜିନିଷ ସବୁ ଥୁଆ ହେଇଛି, ଏଇଥିରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଶିଖେଇବି। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଫାଷ୍ଟ କଇଁଚିକୁ ନେଇ ଆମେ ଏବେ କିଛି ଶିଖିବା। ଦେଖନ୍ତୁ, ଆମେ ଯେଉଁ କଇଁଚିରେ ଆମେ କପଡ଼ା କଟିଂ କରୁ, ଆମର ବେଳେବେଳେ ଦାଢ଼ ନଥାଏ, କପଡ଼ା କଟିବା ପାଇଁ ଆମକୁ ବହୁତ କଷ୍ଟ ହୁଏ। ତେଣୁକରି ଆମେ କଇଁଚିକୁ ବଜାରକୁ ନ ନେଇ ଆମେ ଘରେ କେମିତି ଦାଢ଼ କରିବା, ସେ ବିଷୟରେ ଜାଣିବା। ଆମେ ଫାଷ୍ଟ ଏଥିରେ ଟିକେ ତେଲ ଦେଇଦେବା। କଇଁଚିରେ ଆମେ ଫାଷ୍ଟ ତେଲ ଦେଇଦେବା। ଦୁଇପଟେ ଟିକେ ଟିକେ ତେଲ ଦେଇକରି ତାକୁ ଆମେ ପୋଛି ନେବା। ଆମେ ଫାଷ୍ଟ କଇଁଚିରେ ଟିକେ ତେଲ ଦେଇକରି ତାକୁ ଆମେ ପୋଛି ନେବା। ତାକୁ ପୋଛି ନେଲେ ତାପରେ ଆମର ଏ ଯେଉଁ ମେଡ଼ିସିନ ଖୋଳ, ଆମେ ୟାକୁ ଏମିତି କଟିଂ କରିବା। ଆମେ ମେଡ଼ିସିନ ଖୋଳକୁ ଏମିତି କଟିଂ କରିବା। ଆକୁ ଏମିତି ସବୁ କଟିଂ କରିସାରିବା। ତାପରେ ଆମର ଏଇ ଯେଉଁ ବାସନ ମଜା ମାର୍କେଟରେ ମିଳୁଛି, ଆକୁ ଆମେ ଆଣିକରି ଏମିତି କଟିଂ କରିବା। କଟିଂ କରିବା ଯେମିତିକି ଆମେ ଆମର ଏ ଯେଉଁ କତୁରୀ, ଏ କଇଁଚିର ଏଇଠୁ ଏପର୍ଯ୍ୟନ୍ତ ଆମର ଯେମିତି କଟିବ। କାହିଁକିନା ଯଦି ଏତିକିରେ ଆମର କଟିବ, ତେବେ ଏତିକି ଆମର ଦାଢ଼ ହେବ। ତେଣୁକରି ଇଏ ଆଉ ଆମର ଦାଢ଼ ହେବନି। ତେଣୁକରି ଏଇଠୁ ଏ ଯାଇ ଆମର ଯେମିତି କଟିବ, ସେଇ ହିସାବରେ ଆମେ କଟିଂ କରିବା। ଦେଖନ୍ତୁ, ଆମେ ଏମିତି କଟିଂ କରିବା। ଆମେ ଏମିତି 10 ମିନିଟ୍ ଆମେ ଏ ବାସନ ମଜା ତାର ହେଉ କିମ୍ବା ମେଡ଼ିସିନ ଖୋଳ ହେଉ, ଆମେ ଏମିତି କଟିଂ କରିବା। 10-15 ମିନିଟ୍ ଆମେ ଏମିତି କଟିଂ କଲେ ଆମର କଇଁଚି ଆଉ ବଜାରକୁ ନେବାକୁ ପଡ଼ିବନି, ଆମର ଦାଢ଼ ପଡ଼ିଯିବ। ଆମେ କପଡ଼ା କଟିଂ କରିବାକୁ ଆମର ସହଜ ହେବ। ଦେଖନ୍ତୁ, ଏମିତି ୟାକୁ ଆମେ ପୁରା ଗୁଣ୍ଡ ହେବା ଯାଏ ଆମେ ୟାକୁ କଟିଂ କରିବା। ତେଣୁ ଏଇଟା ବହୁତ ସହଜ ଟିପ୍ସ। ଆପଣ ଘରେ ଟ୍ରାଏ କରି ଦେଖନ୍ତୁ, କଇଁଚି ଦାଢ଼ ପଡ଼ୁଛି କି ନାହିଁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଥରେ ଟ୍ରାଏ କରି ଦେଖନ୍ତୁ। ଏମିତି ଆମେ 10-15 ମିନିଟ୍ ଆମେ ଏମିତି ସବୁ କଟିଂ କରିଦେବା। ତାପରେ ଆମର କତୁରୀ ପୁରା ଦାଢ଼ ହେଇଯିବ, ଆଉ ମାର୍କେଟକୁ ଆମର ନେବାକୁ ପଡ଼ିବନି। ଆମର ସେକେଣ୍ଡ ଟିପ୍ସ ହେଲା ଆମର ସୂତାକୁ ନେଇ। ଆମେ ଦେଖନ୍ତୁ, ଆମେ ଯେଉଁ ସିଲେଇ କରିସାରିଲା ପରେ ଆମେ ସୂତାକୁ ଏମିତି ରଖିଦେଉ, ଯାହାଫଳରେ କି ସେ ସୂତା ବାହାରିକିରି, ସୂତା ସବୁ କାଢ଼ି ହେଇକିରି ଏମିତି ଅଡ଼ୁଆ ହେଇଯାଏ, ଯାହାଫଳରେ କି ଆମର ବହୁତ ସୂତା ନଷ୍ଟ ହେଇଥାଏ। ତେଣୁକରି ଆମେ କ'ଣ କରିବା ନା, ସୂତାକୁ ଆମେ ଏମିତି ଟିକେ ଉପରୁ ଟିକେ ଏମିତି ବ୍ଲେଡ଼ରେ କଟିଂ କାଟିଦେବା। ଏମିତି ବ୍ଲେଡ଼ରେ କାଟିକିରି ଆମେ ଏମିତି ବ୍ଲେଡ଼ରେ କାଟିକିରି ଏମିତି ଯେଉଁ କଟିଂ କରିଥିଲେ ଆମେ ବ୍ଲେଡ଼ରେ, ସେଇ ଆମେ ଯେଉଁ ବ୍ଲେଡ଼ରେ କଟିଂ କରିଥିଲେ, ସେ କଟିଂରେ ଆମେ ସୂତାକୁ ପସେଇ ଦେବା। ସୂତାକୁ ପସେଇ ଦେବା। ଦେଖନ୍ତୁ, ଇଏ ଆଉ ଜମା ବାହାରିବନି ଆମର। ଆମର ସିଲେଇ କରିସାରିଲା ପରେ ଏମିତି ଆମେ ରଖିଦେବା, ଆଉ ସୂତା ବାହାରିବନି କି ଆମର ନଷ୍ଟ ହେବନି। ଇଏ ହେଲା ଆମର ଗୋଟେ ଟିପ୍ସ। ଆମର ଥାର୍ଡ଼ ଟିପ୍ସ ହେଉଛି, ଆମେ ଛୁଞ୍ଚିରେ ସୂତା କେମିତି ଜଲ୍ଦି ପସେଇବା। ସମସ୍ତଙ୍କୁ ଠିକ୍ସେ ଭଲସେ ଦେଖାଯାଏନି, ଟିକେ ଏଜ୍ ହେଲେ ଆମକୁ ଭଲସେ ଦେଖାଯାଏନି। ତେଣୁକରି ଆମେ କେମିତି ସହଜରେ ସୂତା ପସେଇବା ଛୁଞ୍ଚିରେ। ଦେଖନ୍ତୁ, ଏଇଟା ନେଲ୍ ପଲିସଟା ମୁଁ ଏମିତି ଏ ସୂତାରେ ଏମିତି ନେଲ୍ ପଲିସଟା ଲଗେଇଦେଲି। ଆମର ଥାର୍ଡ଼ ଟିପ୍ସ ହେଉଛି, ଆମର ଏଥିରେ ଯେଉଁ ନେଲ୍ ପଲିସ୍ ଲଗେଇଥିଲେ, ଆକୁ 2-3 ମିନିଟ୍ ଏମିତି ରଖିବା। ଏଇଟା ଶୁଖିଗଲେ, ଆମେ ସୂତାରେ ନେଲ୍ ପଲିସଟା ଲଗେଇ ସାରିଲା ପରେ 2-3 ମିନିଟ୍ ପରେ ସେଇଟା ଶୁଖିଗଲେ ସେଇଟା ଟାଣ ହେଇଯିବ। ସେଇଟା ଶୁଖିଗଲା ପରେ ଟାଣ ହେଇଗଲେ ଆମର ଛୁଞ୍ଚିରେ ଆରାମସେ ସୂତାଟା ପଶିଯିବ। ଦେଖନ୍ତୁ, ଆମର ଆରାମସେ ଛୁଞ୍ଚିରେ ସୂତା ପଶିଯାଇଛି। ନେଲ୍ ପଲିସ୍ ଲଗାଇବାର 2-3 ମିନିଟ୍ ଛାଡ଼ିଦେବା। ତାପରେ ଟିକେ ସେ ଅଗଟା ଟିକେ ଟାଣ ହେଇଗଲେ ତାପରେ ଛୁଞ୍ଚିରେ ପଶାଇବା। ଦେଖନ୍ତୁ, ଆମର ଆରାମସେ ଛୁଞ୍ଚିରେ ସୂତା ପଶିଗଲା।
ଏଥିରେ ନେଲ୍ ପଲିସ୍ ଲଗାଇ ପାରିବେ। ଏଥିରେ ନେଲ୍ ପଲିସ୍ ଲଗେଇକିରି ସୂତା ପଶେଇବେ, ନହେଲେ ନେଲ୍ ପଲିସ୍ ଯଦି ନ ପଶେଇବେ, ଆମେ ଏ ଯେଉଁ ପେଷ୍ଟ ଟିକେ ନେଇଯିବା। ପେଷ୍ଟ ଟିକେ ନେଇକିରି ଆମେ ସୂତାର ଅଗରେ ଟିକେ ମାରିଦେବା। ସୂତାର ଅଗରେ ମାରିଦେଇକିରି ଆମେ ଛୁଞ୍ଚିରେ ସୂତା ପଶେଇବା। ଆମର ସୂତା ଛୁଞ୍ଚିରେ ପଶିଗଲା। ଯେତେ ଛୋଟ ଛୁଞ୍ଚି ହେଲେ ବି ଆମର ଏଇ ପ୍ରୋସେସ୍ରେ କରନ୍ତୁ, ଜଲ୍ଦି ଛୁଞ୍ଚିରେ ସୂତା ପଶିଯିବ। ଆମର ଫୋର୍ଥ ଟିପ୍ସ ହେଉଛି, ଆମେ ଯେଉଁ ଜିନ୍ସ ପ୍ୟାଣ୍ଟ କିମ୍ବା ମୋଟା ଜିନିଷ ସିଲେଇ କଲାବେଳେ ଆମର ଟିକେ ସିଲେଇ କରିବା କଷ୍ଟ ହୁଏ। ତେଣୁକରି ଆମେ ସେଇ ଜାଗାରେ, ଆମେ ଯେଉଁ ଜାଗାଟା ସିଲେଇ କରିବା, ସେଇ ଜାଗାରେ ଆମେ ଟିକେ ସାବୁନ ଲଗାଇଦେବା। ସେଇ ଜାଗାରେ ଟିକେ ସାବୁନ ଲଗାଇଦେବା। ଆଉ ଯେଉଁ ଛୁଞ୍ଚିରେ, ମେସିନ୍ ଛୁଞ୍ଚିରେ ଟିକେ ସାବୁନରେ ତାକୁ ଟିକେ ଫୁଟେଇଦେବା। ଏ ଛୁଞ୍ଚିରେ ଆମର ସାବୁନରେ ଛୁଞ୍ଚି ଫୁଟିଲା। ଏଥିରେ ମଧ୍ୟ ଆମର ସାବୁନ ଏଥିରେ ଲଗେଇଦେବା। ଏ ସାବୁନ ଏଥିରେ ଆମେ ଲଗେଇଦେଲେ ଆମେ ଯେମିତି ସିଲେଇ କରିବା, ସେଇ ଅନୁସାରେ ଆମେ ସାବୁନ ଲଗେଇବା। ସାବୁନ ଲଗେଇଦେଲେ ଆମର ସିଲେଇ କରିବାକୁ ସହଜ ହୁଏ। ଯେତେ ମୋଟା କପଡ଼ା ହେଲେ ମଧ୍ୟ ଆମର ସିଲେଇ କରିବାକୁ ସେଇଟା ସହଜ ହୁଏ। ଦେଖନ୍ତୁ, ଆମର ଏବେ ଏତେ ମୋଟା କପଡ଼ାରେ ମଧ୍ୟ ଆମର ସିଲେଇ ସହଜ ସିଲେଇ ହେଇଗଲା। ମୋଟା କପଡ଼ାରେ ଆମର ସହଜରେ ସିଲେଇ ହେଇଗଲା। ଯେତେ ମୋଟା କପଡ଼ା ହେଲେ ବି ସାବୁନ ଲଗେଇଦେବେ, ସହଜରେ ହେଇଯିବ। ଆମର ପର ଟିପ୍ସ ଆମର ଛୁଞ୍ଚିକୁ ନେଇ। ଆମର ଛୁଞ୍ଚି ଆମେ ସବୁ ସାଇଜ୍ର ଛୁଞ୍ଚି ଆମେ ରଖିଥାଉ, କାହିଁକିନା ଯେତେବେଳେ ଯେଉଁ ଦରକାର ହେବ ଯେଉଁ ଛୁଞ୍ଚି। ତେଣୁକରି ଆମେ ଏଇ ଛୁଞ୍ଚିକୁ ଆଡ଼େ ସାଡ଼େ ନ ରଖିକିରି ଆମେ ଦେଖନ୍ତୁ, ଏ ଯେଉଁ ସ୍କେଚ୍ ପେନ୍ ଖୋଳ ମୁଁ ଆଣିଛି, ଏ ମୁନଟା ଏଥିରେ ଥବ, ତା ଭିତରେ ଯେଉଁ ଏଇଟା ତାକୁ କାଢ଼ିଦେବେ, ତା ଭିତରେ ଆକୁ ରଖିଦେବେ। ତା ଭିତରେ ରଖିକିରି ଆକୁ ଦେଇଦେବେ। ଆରାମସେ ଆମର ଏଥିରେ ଛୁଞ୍ଚି ରହିଲା। ଏଇଟା ଖୋଲିବେନି, ଏଇଟା ଯଦି ଖୋଲିଦେବେ ତେବେ ଛୁଞ୍ଚି ବାହାରିଯିବ। ତେଣୁକରି ଏଇଟା ରହିଲା ଆମର ଛୁଞ୍ଚି ୟା ଭିତରେ ରହିଲା, ଆମର ଛୁଞ୍ଚି ଆଉ ହଜିବାର ନାହିଁ। ନେକ୍ସଟ ଟିପ୍ସ ଆମର ମେସିନ୍କୁ କେମିତି ଆମେ ସଫା କରିବା। ଦେଖନ୍ତୁ, ମୁଁ ଏଠି ବାସନ ମଜା ମାର୍କେଟରୁ ନେଇ ଆସିଛି। ସେଥିରେ ମୁଁ କୋଲଗେଟ୍ର ପେଷ୍ଟ ଲଗେଇଛି। ଏ ପେଷ୍ଟରେ ଆମେ ଏବେ ସଫା କରିବା। ଏ ପେଷ୍ଟରେ ଆମେ ଭଲସେ ସଫା କରିନେବା। ପେଷ୍ଟରେ ଆମେ ଚାରିପାଖ ଜାଗା ଲଗେଇଦେବା। ଆମେ ମେସିନ୍ର ସବୁ ଜାଗାକୁ ଆମେ ଏମିତି ଘଷି ନେବା। ସବୁ ଜାଗାକୁ ଏମିତି ଘଷି ନେବା। ଦେଖନ୍ତୁ, ଆମେ ପେଷ୍ଟରେ ଚାରିପାଖ ଘଷିକିରି ଏଥିରେ ଆମେ ନଡ଼ିଆ ତେଲ କିଛି ନେଇ ତାକୁ ଆମେ ପୋଛି ନେବା। ଆମେ ତାକୁ ନଡ଼ିଆ ତେଲ କିଛି ନେଇକରି ଆମେ ଯେଉଁ ମେସିନ୍କି ଟୋଟାଲି ଚାରିପାଖ ଯାକ ସବୁ ଉପର ତଳ ସବୁ ଆମେ ପୋଛି ନେବା। ଏମିତି ଭଲସେ ପୋଛି ନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲରେ ସବୁ ପୋଛି ଦେଇଛି। ଆମେ ଆକୁ ସବୁ ପୋଛି ସାରିଲା ପରେ ଆମେ ଗୋଟେ କପଡ଼ାରେ ଆକୁ ଆମେ ହାଲକା ଭାବେ ଏମିତି ସବୁ ପୋଛି ନେବା। ଆମେ ଏମିତି ଶୁଖିଲା କପଡ଼ା, ଓଦା କରିବେନି, ଶୁଖିଲା କପଡ଼ାରେ ଏମିତି ଚାରିପାଖ ଯାକ ପୋଛି ନେବେ। ଦେଖନ୍ତୁ, ମେସିନ୍ କେତେ ପରିଷ୍କାର ହେଇଗଲା। ପୁରୁଣା ମେସିନ୍ ହେଲେ ମଧ୍ୟ ପୁରା ଚକଚକ ହେଇଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।